ନିରାକାର ନାୟକ, ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ, ଏସବି କଲେଜ ମହାଶୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଜୟମା ବିରଜା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ସଭାପତି ମହୋଦୟ ପୂଜ୍ୟାସ୍ପଦ ବଡ଼ ଭାଇ ଏବଂ ସମ୍ମାନ ମୋର ପ୍ରିୟ ପରିଚୟ ବନ୍ଧୁ ଆଜି ସଭାପତିତ୍ୱ ଅଳଙ୍କୃତ କରିଛନ୍ତି, ତାଙ୍କୁ ମୋ ତରଫରୁ ସର୍ବପ୍ରଥମେ ସମ୍ମାନ ଏବଂ ମଞ୍ଚସ୍ଥ ଅନ୍ୟାନ୍ୟ ସମସ୍ତ ବନ୍ଧୁ ନିଜ ନିଜ ଆସନରେ ଅଳଙ୍କୃତ ଅଛନ୍ତି, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସମ୍ମୁଖସ୍ଥ ଉପବେଶିତ ସମସ୍ତ ବନ୍ଧୁ ତଥା ମୋର ଛାତ୍ରଛାତ୍ରୀ ଏବଂ ଜନସାଧାରଣ, ସାରସ୍ୱତ ପ୍ରେମୀ ଏବଂ ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଏବଂ ସାନ ସାନ ପିଲାମାନେ, ବଡ଼ ଆନନ୍ଦର କଥା, ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ପ୍ରକୃତି ଆମକୁ ସୁଯୋଗ ନ ଦେବା ପାଇଁ ଚେଷ୍ଟା କରୁଥିଲା, ସେତିକି ବେଳେ ଏଠି ଆୟୋଜିତ ଏକ ଧର୍ମାନୁଶାସ୍ତ୍ରୀୟ ସଭା, ଯାହା ପତ୍ରିକା ଉନ୍ମୋଚନ ଉତ୍ସବ ଆୟୋଜନ କରାଯାଇଛି। ସକାଳେ ଆଶା କରାଯାଉଥିଲା ବୋଧହୁଏ ପ୍ରତିକୂଳ ପରିସ୍ଥିତି ଏ ଉତ୍ସବଟିକୁ ଉତ୍ସବ ମୁଖର ନ କରି ବିମୁଖରେ କରିଦେଇପାରେ, ମାତ୍ର ଏତେ ମାତ୍ରାରେ ଏ ଅନୁଷ୍ଠାନ ପ୍ରତି ପ୍ରତ୍ୟେକଙ୍କର ଗୋଟେ ଆନ୍ତରିକ ଶୁଭେଚ୍ଛା ଥିଲା। ସମସ୍ତଙ୍କ ଉପସ୍ଥିତିରେ ସେ ପ୍ରତିବନ୍ଧକ ଆଜି ଦୂର ହୋଇଯାଇଛି ଏବଂ ସମସ୍ତେ କାହିଁ ସୁଦୂର କେନ୍ଦୁଝର ଅଞ୍ଚଳରୁ ବନ୍ଧୁ ନାରାୟଣ ବାବୁ ଧାଇଁ ଆସି ଆପଣଙ୍କ ଉପସ୍ଥିତିରେ ପହଞ୍ଚି ଆପଣଙ୍କୁ ଯେଉଁ କେତେକ ସାରସ୍ୱତ କଥା କହିଲେ, ତାହା ଆଜିର ମର୍ମବାଣୀ। ଏବଂ ମୁଖ୍ୟ ବକ୍ତା ଦାୟିତ୍ୱ ମୁଁ ନିର୍ବାହ କରୁଥିଲା ବେଳେ ଆଜି ଶ୍ରୋତା ହିସାବରେ ନୁହେଁ, ମୁଁ କେବଳ ଏତିକି କହିବି ଯେ ଏ ସୃଷ୍ଟିରେ ମଣିଷ ତ ସର୍ବଶ୍ରେଷ୍ଠ ସୃଷ୍ଟି ଏବଂ ସିଏ ଗୋଟେ ସୁଗୁଣଯୁକ୍ତ ସ୍ରଷ୍ଟା। ତେଣୁ ସେ ସୃଷ୍ଟି କରେ ଅନେକ ଏବଂ ତା ମଧ୍ୟରେ ଗୋଟିଏ ସୃଷ୍ଟି ତାର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଥାଏ। ଏହି କ୍ରମରେ ଆଜି ବିରଜାପ୍ରଭା, ଏହି ଭିତ୍ତିରେ ଆଜି ବିରଜାପ୍ରଭାର ଦ୍ୱିତୀୟ ଉନ୍ମୋଚନ ଉତ୍ସବ ଏବଂ ପରୋକ୍ଷରେ ଏକ ସାହିତ୍ୟ ସଭାର ଆୟୋଜନ ଭଳି ମନେ ହୁଏ। ଏବଂ ଏଠି ସମସ୍ତ ସାରସ୍ୱତ ପ୍ରେମୀମାନଙ୍କ ସମ୍ମୁଖରେ ମୁଁ ଲକ୍ଷ୍ୟ କରୁଛି, ସେମାନଙ୍କଠାରେ ଥିବା ଏକମାତ୍ର ଆଭା ଯେ ଆମ ଅଞ୍ଚଳରେ ଏକ ନବଜାତକ ବା ନବଜନ୍ମ ସୃଷ୍ଟି ହେଲା, ଯାହା ଆମମାନଙ୍କୁ ପ୍ରୋତ୍ସାହିତ କରିବ ନିଶ୍ଚିତ। ଏବଂ ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି ବିଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପତ୍ରିକା ବା ବିଭିନ୍ନ ମାନସ ସନ୍ତାନର ସୃଷ୍ଟି ଚାଲିଛି। ଜଣେ ଜଣେ ସ୍ରଷ୍ଟା ତାଙ୍କ ସୃଷ୍ଟିକୁ ଏମିତି ଏକ ଆଡମ୍ବରପୂର୍ଣ୍ଣ ପରିବେଶରେ ଉନ୍ମୋଚନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଆମେ ସେଠି ଉପସ୍ଥିତ ଥାଇ ଏବଂ ଏକାନ୍ତରେ କାର୍ଯ୍ୟଭାର ଗ୍ରହଣ କରି ଆମେ ଜନ୍ମ ଦେଇ ଚାଲିଛୁ ବା ଜନ୍ମଜାତକରେ ସହାୟତା କରି ଚାଲିଛୁ। ଆଶା କରାଯାଉଛି ଏଇ ସୃଷ୍ଟି ଗୁଡ଼ିକର ଚିରନ୍ତନତା ଭିନ୍ନ ଭିନ୍ନ ସମୟରେ କାହିଁକି ଏମିତି ଘଟୁଛି, ଗୋଟିଏ ସୃଷ୍ଟି ଆଖି ଉନ୍ମୀଳିତ କରି, ଚକ୍ଷୁ ଉନ୍ମୀଳିତ କରି ପୁଣି ଚକ୍ଷୁ ମୁଦ୍ରିତ କରିବା ପାଇଁ ବାଧ୍ୟ ହେଉଛି। ଏଇ ଅଞ୍ଚଳରେ ପ୍ରାୟ କିଛି ଦିନ ବ୍ୟବଧାନ ଭିତରେ ଏଇଭଳି କେତେ ଗୁଡ଼ିଏ ପତ୍ରିକାର ଶୁଭଜନ୍ମ ଘଟୁଛି ଏବଂ ପରବର୍ତ୍ତୀ କାଳରେ ତାର ଅସହାୟତା ଆମେ ଅନୁଭବ କରୁଛୁ, ଯାହାକି ପୁନର୍ପ୍ରତିଷ୍ଠା ନିମନ୍ତେ ସଂଗ୍ରହ ଜାରି ରଖି ରଖି ପୁଣି ପ୍ରକାରାନ୍ତରେ ଥକି ପଡ଼ୁଛି, ଆଉ ସେ ନିଜ ଅଣ୍ଟା ଭିଡ଼ି ଗୋଡ଼ ଭିଡ଼ି ଏ ଦୁନିଆରେ ସଳଖି ଚାଲି ପାରୁନାହିଁ।
ଦବିବାର ନୁହଁ। ଏ ସମାଜରେ, ସାହିତ୍ୟ ଆକାଶରେ କାହାର ସୃଷ୍ଟି ଅମଳିନ ନୁହଁ। ନିଶ୍ଚିତ ଦିନେ ଢାଙ୍କି ହେଇଥିବା ପରଦା ନିଶ୍ଚିତ ଦୂରେଇ ଯାଇ ଆମକୁ ଗୋଟେ ନୂତନ ଆଲୋକ, ନୂତନ ବ୍ୟବସ୍ଥା ଭିତରେ ବାନ୍ଧି ରଖିବ ଏବଂ ଶୁଭ ଦୃଷ୍ଟିକୋଣରେ ଗୋଟେ ଶୁଭ କଥା, ଶୁଭ ଉନ୍ମେଷ ଘଟିବ, ଏହା ମୁଁ ଆଶା କରୁଛି। ତେଣୁ ହେ ସ୍ରଷ୍ଟାମାନେ, ଯେଉଁ ପରିଶ୍ରମ, ଯେଉଁ ଆୟୋଜନ, ଯେଉଁ ମାନସିକ ସ୍ତରର ଅବଦମିତ ଅବସ୍ଥାରେ ଆପଣମାନେ ଏହାକୁ ସୃଷ୍ଟି କରିଛନ୍ତି, ତାର ପ୍ରତିଷ୍ଠା, ତାର ପରିସର, ତାର ବ୍ୟାପକତା ଏବଂ ତାର ବିକାଶ ଆପଣଙ୍କ ହାତରେ। ଆପଣମାନେ ଯଦି ଚାହିଁବେ ତାହା ମୃତ୍ୟୁ ମୁଖରେ ପଡ଼ିବ। ଆପଣ ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ତାହା ଏକ ଛୋଟ ବୃକ୍ଷରୁ, ଅଙ୍କୁରୋଦ୍ଗମରୁ ବଟ ମହାବୃକ୍ଷର ପରିକଳ୍ପନାରେ ଉଦ୍ଭାସିତ ହେବ। ଏମିତି ଗୋଟେ ମନକୁ କଥା ଆସେ ଯେ କଲେଜ ପିଲାମାନେ ଗୋଟେ ଗାଁର ସାଧୁଙ୍କ ନିକଟକୁ ଗଲେ ପରୀକ୍ଷା କରିବା ଲାଗି। କହିଲେ, ହେ ସାଧୁ, ଆମେ କ'ଣ ହାତ ମୁଠାରେ ରଖିଛୁ, ଆପଣ ଯଦି କହିଦେବେ ତାହେଲେ ବାସ୍ତବରେ ଆପଣ ହିଁ ସାଧୁ। ଏକ ସାଧୁ ଲୋକଙ୍କୁ ବ୍ୟଙ୍ଗ କରି, ସାଟାୟାର କରି କଲେଜ ପିଲାମାନେ ଇଏ ପରୀକ୍ଷା ଦେଲାବେଳେ ସାଧୁ ଈଷତ ହସି କହିଲେ, ପିଲେ, ତୁମ ହାତ ମୁଠାରେ ତୁମର ହିଁ ପରିକଳ୍ପନା ଲୁଚିକି ଅଛି। ତମେ ଚାହିଁଲେ ତାହା ପରିସ୍ଫୁଟନ କରିପାରିବ, ତମେ ଚାହିଁଲେ ତାକୁ ମଧ୍ୟ ହତ୍ୟା କରିପାରିବ। ତେଣୁ ମୁଁ ପ୍ରତ୍ୟେକ ସ୍ରଷ୍ଟାଙ୍କୁ, ପ୍ରତ୍ୟେକ କବିଙ୍କୁ ଏବଂ ପ୍ରତ୍ୟେକ ସାହିତ୍ୟ ସୃଷ୍ଟିକୁ ଏ ସଂସାରରେ, ଏ ସମାଜରେ ବଜାୟ ରଖିବାର ଏକ ଉପଯୁକ୍ତ ପ୍ରଚେଷ୍ଟା କରାଯାଉ ବୋଲି ଆଜି ରଥୀ ମହାରଥୀ ଆୟୋଜିତ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଅନୁରୋଧ କରୁଛି। ଯେଉଁ ମାନସିକ ସ୍ତରରେ, ଯେଉଁ ଦୃଢ଼ତାରେ, ଯେଉଁ ଏକନିଷ୍ଠତା ବୃତ୍ତିରେ ଆପଣମାନେ ସୃଷ୍ଟିଟିଏ କରିଛନ୍ତି, ତାର ପରିଚାଳନା, ତାର ସୁରକ୍ଷା, ତାର ବିଧିବଦ୍ଧ ବ୍ୟବସ୍ଥା ଆପଣମାନଙ୍କ ହାତରେ ନ୍ୟସ୍ତ। ଆପଣମାନେ ଯଦି ଅଭିମାନୀ ସ୍ୱାଭିମାନୀ ହେଇ ମୋ ସୃଷ୍ଟି ମୁଣ୍ଡ ଟେକି ପାରିଲା ନାହିଁ, ମୋ ବହି ଏ ରାଜ୍ୟରେ ଚାଲିପାରିଲା ନାହିଁ, ମୋ ପତ୍ରିକା ଭଲ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଏ ଅଭିମାନ କରି ଆପଣମାନେ ସୃଷ୍ଟିରୁ ବା ନିଜକୁ ପଛେଇ ଆଣନ୍ତି ଟିକେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସାହିତ୍ୟ ରାଜ୍ୟର, ସାଂସ୍କୃତିକ କ୍ଷେତ୍ରର ବା ସାରସ୍ୱତ ଦିଗର ଏକ ଅଭୂତ କ୍ଷତି କଲେ ବୋଲି ମୁଁ ବିବେଚନା କରିବି। ତେଣୁ ଆଜିର ଏଇ ପରିବେଶରେ ମୁଁ ଏମିତି ଏକ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ, ଶୋଭାଯୁକ୍ତ ପରିବେଶରେ କାମନା କରେ ଯେ ଯେଉଁ ସୃଷ୍ଟି ଆଖି ଖୋଲି ପଦାକୁ ଆସିଛି, ତାର ଗୋଟେ ନିର୍ଦ୍ଦିଷ୍ଟତା ରହୁ ଏବଂ କାଳ କାଳକୁ ତାର ସୁନାମ ରହୁ। ପ୍ରତ୍ୟେକ ସ୍ରଷ୍ଟା ଉଜ୍ଜୀବିତ ହୁଅନ୍ତୁ, ଆଉ ଗୋଟେ ନୂତନ ସୃଷ୍ଟିକୁ ଏଠି ସମସ୍ତଙ୍କ ଆଗକୁ ଆଣି ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜର ବା ଆମ ଅଞ୍ଚଳର ବା ସାରସ୍ୱତ କ୍ଷେତ୍ରର ଏକ ସମୁଜ୍ଜଳ ବିଧି ବ୍ୟବସ୍ଥା ସୃଷ୍ଟି କରନ୍ତୁ, ଏହା ହିଁ କାମନା କରୁଛି। ଆଉ ଆପଣଙ୍କୁ ଭାରାକ୍ରାନ୍ତ କରୁନି। ସ୍ରଷ୍ଟା ମହୋଦୟ ଆୟୋଜନ କରିଛନ୍ତି ସେ ଯେପରି ଭାବରେ, ତାଙ୍କ କଥା କାଟି ପାରିଲି ନାହିଁ। ତାଙ୍କର ଫୋନ୍ କଲ୍ ପାଇକି ଆସିକିରି ଏଠି ପହଞ୍ଚିବାକୁ ବାଧ୍ୟ ହେଲି। ସେ ମୋର ଅପରିଚିତ ବନ୍ଧୁ ଏବଂ ଆପଣମାନେ ଅବିଶ୍ୱାସ କରିବେ, ପରିଚିତ ବନ୍ଧୁମାନେ ମୋତେ ଏ କ୍ଷେତ୍ରରେ ବହୁ ସମୟରେ ଆହ୍ୱାନ କରନ୍ତି ଯେ ଆମ କ୍ଷେତ୍ରରେ ଆସିକି ଟିକେ ସାର୍ ପହଞ୍ଚିବେ। ମୁଁ ସେତକ ମଧ୍ୟ ମୋର ଶାରୀରିକ ଅସୁସ୍ଥତା, ମୋ ସାମାଜିକ ଅବ୍ୟବସ୍ଥା ଏବଂ ମୋର ପାରିବାରିକ ଦୁରାବସ୍ଥା ପ୍ରଭୃତି କ୍ଷେତ୍ରରେ ମୁଁ ଅପରାଜୟ ହେଇକରି ପହଞ୍ଚି ପାରେ ନା। କାହିଁକି କେଜାଣି ଆଜି ମା ବିରଜାଙ୍କର ଏମିତି ପ୍ରଭା, ଏମିତି ଜ୍ୟୋତି, ଏମିତି ତାଙ୍କର ଆକର୍ଷଣ ସମସ୍ତଙ୍କୁ ଆଣିକରି ଏ କ୍ଷେତ୍ରରେ ପହଞ୍ଚେଇ ଦେଇଛି। ନା ସମ୍ମୁଖସ୍ଥ ସମସ୍ତ ମାନେ ଉପବେଶନ କରିଥିବା ବନ୍ଧୁ, ସାରସ୍ୱତ ବନ୍ଧୁ ଏବଂ ମଞ୍ଚସ୍ଥ କାହିଁ କେଉଁ ରାଜ୍ୟରୁ ଛୁଟି ଆସିଥିବା, ଆଗ୍ରହ ପ୍ରକାଶ କରିଥିବା ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମାନିତ ସାରସ୍ୱତ ପ୍ରେମୀଗଣ, ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ ସାଧୁବାଦ ଦେଉଛି। ସଭାଟି ନିଶ୍ଚିତ ଭାବରେ ଉମାକାନ୍ତ ବାବୁଙ୍କର ସାରସ୍ୱତ ଭିତ୍ତିକ ଆୟୁଷ୍ମାନ ହଉ, ଏହା ବଞ୍ଚି ରହୁ ଏବଂ ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱୀକୃତି ପାଉ, ଏ କଥା ମୁଁ କାମନା କରି ଆଜିର ଏ ସଭାରେ ମୋର ସ୍ୱଳ୍ପ ବକ୍ତବ୍ୟ ମୋତେ